ନମସ୍କାର ଏବଂ ଘଣ୍ଟେଶ୍ୱର ମହାଦେବଙ୍କୁ ମନ ଲଗା ପ୍ରଣାମ। ଘଣ୍ଟେଶ୍ୱର ମହାଦେବଙ୍କ ପାଇଁ ଟିକେ ବହୁତ ଜୋରସେ ହୁଳାହୁଳି କରତାଳି ହେଇଯାଉ, ବହୁତ ଜୋରସେ।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ଆମ ଗ୍ରାମରେ ହେଉଥିବା ଯାତ୍ରା ଗତକାଲି ତ ହେଉଥିଲା, ଯାଇପାରିଲିନି, ତ ଆଜି ଶୀଘ୍ର ଚାଲିଯିବା ଆଉ ନହେଲେ ନଚେତ୍ ମୁଁ ଥରେ ଶୋଇପଡ଼ିଲା ଆଉ ଉଠିବିନି, ତ ସେଥିପାଇଁ ଟିକେ ଶୀଘ୍ର ଯିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ସମୟ 9:30, ତ ଯିବା ଯାତ୍ରା ଦେଖିବା, ଯାତ୍ରା କ'ଣ କେମିତି ରହିଛି, ତ ଭିଡ଼ ରହିଛି ନା କ'ଣ ଫାଙ୍କା, କ'ଣ କେମିତି ରହିଛି ସେଠିକାର ପରିବେଶ ଟିକେ ଦେଖିବା। ଚାଲନ୍ତୁ। ଫାଇନାଲ୍ ଆଜି ଯାତ୍ରା ଯେଉଁଠି ହେଉଛି ଆଜି ଜାଗର ପାଇଁ ସେଇଠି ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା। ଏଇଟା ପବିତ୍ର ନେବେ, କ'ଣ ଖାଇବୁ? କ'ଣ ଖାଇବୁ? ଆମ ସାର୍ ମାନେ ଗଲେ ଧୀରେ ଧୀରେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଯାତ୍ରା ଯେଉଁଠି ହେଉଛି ପହଞ୍ଚି ଚାଲିଛୁ। ଜାଗର ପାଇଁ, ଜାଗର ଉପଲକ୍ଷେ ବାବଘଣ୍ଟେଶ୍ୱର ମନ୍ଦିରଠାରେ ଯେଉଁ ଯାତ୍ରା ଚାଲିଛି, ଆଜି ହେଉଛି ଦ୍ୱିତୀୟ ଦିନ। ଚାଲନ୍ତୁ ଦେଖିବା ମାର୍କେଟ କ'ଣ କେମିତି ରହିଛି ଆଉ ସମ୍ପୂର୍ଣ୍ଣ ବହୁତ ସାରା ଲୋକ ଭିଡ଼ ଅଛନ୍ତି। ଚାଲନ୍ତୁ ଦେଖିବା, ବ୍ୟାକ୍ ସାଇଡ଼କୁ ଦେଖିଲେ ଜାଣିପାରିବେ ଲୋକ ଯାତ୍ରା ଚାଲିଛି ସେପଟେ, କିନ୍ତୁ ଲୋକ ଯିବା ଆସିବା ମଧ୍ୟ ଚାଲୁ ରହିଛି। ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ତପନ ବାବୁ ତ କ'ଣ ଆଉ ଗୋଟେ କହୁଛନ୍ତି, ମୀନା ବଜାର ତପନ ବାବୁ ପଇସା ଗଣୁଛନ୍ତି। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଶେଷ ଯାଏ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଶେଷ ଯାଏ ସ୍କିପ୍ କରିବେ ନାହିଁ, ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କ'ଣ କେମିତି ଲୋକ, କ'ଣ କେମିତି ହେଉଛି ଯାତ୍ରାରେ, କେତେ ଯାତ୍ରାକୁ କେତେ ଲୋକ ଉପଭୋଗ କରୁଛନ୍ତି ତାକୁ ମଧ୍ୟ ଦେଖିବେ। ଚାଲନ୍ତୁ, ଆଉ ଡେରି ନକରି ଆଉ ଗୋଟେ ଛାଡ଼ିବା, ସ୍କିପ୍ କରିବେ। ସେପଟ ସାଇଡ଼ରେ ଲାଇଟ୍ର ବ୍ୟବସ୍ଥା ଟିକେ ନାହିଁ, ତ ଦେଖାଯାଉନି। ସେପଟ ସାଇଡ଼୍ ଯାଏ ମୀନା ବଜାର ଲାଗି ରହିଛି, ତ ଲାଇଟ୍ର ବ୍ୟବସ୍ଥା ନାହିଁ। ସେପଟେ ଦେଖନ୍ତୁ, ଲୋକ ଦେଖାଯାଉଛି, ଲୋକମାନେ ଦେଖାଯାଉଛନ୍ତି, କିନ୍ତୁ ଲାଇଟ୍ର ବ୍ୟବସ୍ଥା ନାହିଁ, ତ କ୍ଲିୟର ଆସୁନି। ତ ଦୁଃଖର ବିଷୟ, ଭିଡ଼ିଓ କରିକି ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ପସିବୁଲ୍ ନୁହଁ, ଇମ୍ପସିବୁଲ୍। ଯେହେତୁ ସେପଟେ ଅନ୍ଧାରରେ। ୟାକୁ ଗୋଟେ କି ଗୋଟେ ଦିଅ, ପଇସା ପତ୍ର ଜୁଟୁନି, ପଇସା ପତ୍ର କଥା କି ଗୋଟେ ଦିଅ, ଖେଳିବ ସେ ଗେମ୍। ଡମ୍ବୁଲ ଡମ୍ବୁଲ କିଏ ନା କ'ଣ କହୁଛୁ? ୟା ଲାଜେଇଛି ପିଲାଟି। ଆଉ ଚାଲନ୍ତୁ, ସବୁ ସେପଟ ସାଇଡ଼ରେ ରହିଛି। ଟୋଟାଲ ଦୋକାନଟି ହେଉଛି ତପନ ବାବୁଙ୍କର। ଚାଲନ୍ତୁ, ଏପଟ ସାଇଡ଼ରେ ମଧ୍ୟ ରହିଛି, ସେପଟେ ଯାତ୍ରା ଚାଲିଛି, ମୀନା ବଜାର ଜିନିଷ ଲାଗିଛି ଦେଖିବେ। ପୁରା ଫାଙ୍କା ଅଛି, ଯାତ୍ରା ସେପଟେ ଚାଲିଛି, ତ ସେଥିପାଇଁ ଏଠି ପୁରା ପ୍ରାୟ ମାର୍କେଟ ଫାଙ୍କା ରହିଛି। ସେପଟ ସାଇଡ଼ରେ କିଛି ଦୋକାନ ରହିଛି, ତ ଲାଇଟ୍ର ବ୍ୟବସ୍ଥା ନାହିଁ, ସବୁ ଭଲ ଆସୁନି। ତ ବହୁତ ସାରା ଲୋକ ଅଛନ୍ତି। ତ ଆପଣମାନେ ଏ ବର୍ଷ, ପ୍ରତିବର୍ଷ ଜାଗର ପାଇଁ ଏ ଯାତ୍ରା ପ୍ରୋଗ୍ରାମ ହେଇପାରେ, ତ ଆପଣମାନେ ନିଶ୍ଚିତ ଭାବରେ ଏ ବର୍ଷ ନହେଲେ ନାହିଁ, ଯଦି ଭିଡ଼ିଓ ମାଧ୍ୟମରେ ସୂଚନା ପାଉଛନ୍ତି, ତ ନେକ୍ସଟ ବର୍ଷକୁ, ନେକ୍ସଟ ଇୟର୍ସକୁ ଆସନ୍ତୁ ଆଉ ଯାତ୍ରାର ମଜା ନିଅନ୍ତୁ ଏବଂ ମୀନା ବଜାରର ମଧ୍ୟ ମଜା ନିଅନ୍ତୁ ଏବଂ ଆପଣ ଆବଶ୍ୟକ ଅନୁସାରେ ଯାହା ଦରକାର ଆପଣ କିଣି ନେଇପାରିବେ। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ମାର୍କେଟ ଟିକେ ଦେଖିବା ଆଉ ଯାତ୍ରା କ'ଣ କେମିତି ଚାଲିଛି, ଯାତ୍ରାରେ କେତେ ଭିଡ଼ ଅଛନ୍ତି ତାକୁ ମଧ୍ୟ ଦେଖିନେବା। ଚାଲନ୍ତୁ, ନଜର ପକାଇବା ଯାତ୍ରା ମଧ୍ୟରେ। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ।
ସକାଳୁ ପିନ୍ଧୁଛି, ସକାଳୁ 7ଟାରୁ।
ତୋତେ ଆହୁରି ଭଲ ଦେଖାଯାଉଛି। ମୁଁ କେତେ କାଳିଆ ଦେଖାଯାଉଛି।
ଏପଟଟା ଭଲ ଦେଖାଯାଉଛି, ଏପଟ ସାଇଡ୍ ନା।
ବାହାରେ ଏତେ ଯାଇକିରି ଏତେ
ବାଇଶହ ଏତେ ଗୋଟେ ଭିଡ଼ିଓରେ ଅଛି ଆଉ।
ଫୋକସ୍ କରୋ, ଫୋକସ୍ କରୋ ଭାଇ।
କୁଛ ବୋଲୋ ନା। ବାସ୍, ଦେଖନ୍ତୁ, ଜାଗର ଯାତ୍ରାରେ ଗହଳି ହୋଇ କିଣାକିଣି କରୁଛନ୍ତି।
ଏପଟ ସାଇଡ଼ଟା ବଢ଼ିଆ ଆସୁଛି ହେଲା, ରାସ୍ତା ସାଇଡ଼ ଆଡ଼କୁ। ସମ୍ପୂର୍ଣ୍ଣ ଲୋକ ଗହଳି ହେଉଛି ସେ ଯାତ୍ରା ସାଇଡ଼୍। ସେପଟ ସାଇଡ଼ରେ ଅନ୍ଧାର ହେଇଛି, କିଛି ଲାଇଟ୍ ନାହିଁ ତ ସେଥିପାଇଁ ଦେଖାଯାଉନି ସେପଟଟା।
ଆରେ, କଣ କଣ ନା ମୁଦି କିଣିବା ଚାଲେ।
ଲୋକମାନେ ପୁରା ଶିବ ଜାଗର ପାଇଁ ଯେଉଁ ଯାତ୍ରା ଚାଲିଛି, ଫ୍ରି ଯାତ୍ରା ମାଗଣାରେ, ତ କେତେ ଲୋକ ଅଛନ୍ତି ଆପଣମାନେ ଦେଖିଲେ ଜାଣିପାରିବେ। ପୁରା ଲାଇଟ୍ ବ୍ୟବସ୍ଥା ତ ସେତେଟା ନାହିଁ, ତ ସେଥିପାଇଁ ଦେଖାଯିବନି। ବହୁତ ସାରା ଲୋକ, ପ୍ରବଳ ଭିଡ଼ ଅଛନ୍ତି। ମାଗଣା ଯାତ୍ରା ଚାଲିଛି, ଆଜି ଚାଲିଛି, ଗତକାଲି ଚାଲିଛି।
Free sale, free sale, free sale.
Free sale ଯାତ୍ରା ଚାଲିଛି। ଏପଟେ ଦେଖନ୍ତୁ, ଯାତ୍ରା ଆରମ୍ଭ ହେଇଯିବ। ବାଳକମାନେ କେମିତି ଉପସ୍ଥିତ ଅଛନ୍ତି ଦେଖାଯାଉନି।
ଅଳ୍ପ ସମୟ
ଲାଇଟ୍ର ବ୍ୟବସ୍ଥା ଟିକେ ଲାଇଟ୍ ନାହିଁ, ଆଉ ଯାତ୍ରା ଫାତ୍ରା ଆରମ୍ଭ ହେଇଯିବାର ସମ୍ଭାବନା ରହିଛି।
ସେଇଠି କରିକି।
ତ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଲୋକ। ଏ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗଛ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖିକି।
ସିନିୟର ସିନିୟର।
ଥିବା ଲୋକ ଦେବତାଙ୍କ ପ୍ରାୟ।
ଯିବା ମଧ୍ୟ ଖାଲି ହାତରେ, ଏତେ ଗର୍ବ ଦେଖେଇବା କଣ ପାଇଁ? ଦର୍ଶକ ବନ୍ଧୁ, ଆକାଶରେ ଥାଏ ଅସଂଖ୍ୟ ତାରା, ଆକାଶରେ ଥାଏ ଅସଂଖ୍ୟ ତାରା, ଦର୍ଶକ ବନ୍ଧୁ ମୋ ପ୍ରେମ ପସରା, ପ୍ରେମ କରିବି ମୁଁ କାହା ସାଥିରେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ରହିବେ ଅନେକ ଦୂରେ, ଭଲ ପାଇବାର ଜଳନ୍ତା ଜୁଇରେ ଯଦି କେବେ ମରିଯାଏ, ଭଲ ପାଇବାର ଜଳନ୍ତା ଜୁଇରେ ଯଦି କେବେ ମରିଯାଏ, ସେ କାହୁଁ ବୁଝିବ ପତଙ୍ଗ କାହିଁକି ମୁଁ ମରିବାକୁ ଭଲ ପାଏ। ମୁଁ ମଲା ପରେ ଦୁନିଆ କହିବ ପିଇ ପିଇ ମରିଗଲା। ମୁଁ ମଲା ପରେ।
ମୟୂରୀ ଛଟକା ରସ ମିଶକିଲା ତଳେ କେନ୍ତା କେନ୍ତା ଲାଗୁଛି ଭାଇନା, ରାତିରେ ଗ୍ଲାସ ଛୁଇଁଲା ବେଲେ। ମୁଇଁ ତତେ ଭଲ ପାଉଛି ରେ ଟୁକା, ତୁଇ ମତେ ଭଲ ପା। ମୁଇଁ ତତେ ଭଲ ପାଉଛି ରେ ଟୁକା, ତୁଇ ମତେ ଭଲ ପା। ତୁ ଯୁଆଡ଼େ ଯାଉଛୁ ଯାରେ ଟୁକା, ମତେ ତୋର ୱାଇଫ କରି ରଖିଥା। ତେବେ ଦର୍ଶକ ବନ୍ଧୁ, ଅଛି ଜବରଦସ୍ତ ଡାନ୍ସ। ବିନ୍ ବାଲା ରେ ବିନ୍ ବଜେଇ ଦେ, ବିନ୍ ବାଲା ରେ ବିନ୍ ବଜେଇ ଦେ। ନମସ୍କାର ଏବଂ ଘଣ୍ଟେଶ୍ୱର ମହାଦେବଙ୍କୁ ମନ ଲଗା ପ୍ରଣାମ। ଘଣ୍ଟେଶ୍ୱର ମହାଦେବଙ୍କ ପାଇଁ ଟିକେ ବହୁତ ଜୋରସେ ହୁଳାହୁଳି କରତାଳି ହେଇଯାଉ, ବହୁତ ଜୋରସେ, କାହିଁକି ନା ତାଙ୍କରି ମହିମା ପାଇଁ, ତାଙ୍କରି ଆଶୀର୍ବାଦ ପାଇଁ ବହୁତ ଝଡ଼ଝଞ୍ଜା ପରେ ବି ଏଠି ଅନୁଷ୍ଠାନ ହେଇପାରିଛି, ଠିକ ନା ନାହିଁ? ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ମୋ ତରଫରୁ, ମୋ ପରିବାର, ମୋ ରତ୍ନମହଲର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୋ କଳାକାର ଭାଇ ଭଉଣୀଙ୍କ ପାଇଁ ଟିକେ ବହୁତ ଜୋରସେ କରତାଳି ହେଇଯାଉ। Thank you, thank you, thank you so much. ଭାଇ, ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଧାର ହଉ କି କରଜ ହଉ ଭାଇ, ମଦ ପିଇବା। ନାଇଁ ନାଇଁ, ଯାହା ବି ହେଇଯାଉ ମଦ ପିଇବା, ଠିକ ଅଛି? ମଦ ମରି ମରିବା ଦରେ ଦରିଦ୍ର, ମରି ମରିବା ଦରେ ଦରିଦ୍ର। ଏଇ ଯେମିତି ଜିନରେ ଜାନକୀ, ରାମରେ ରାମ, ହୁସ୍କିରେ ହନୁମାନ, ବିୟରେ ବ୍ରହ୍ମା, ହର ବଦନ ମେ ଭଗବାନ, ହର ବଦନ ମେ ଭଗବାନ। ଆଜ୍ଞା, ନିଶା ଭିତରେ ତ ଅନେକ ଜିନିଷ ଅଛି, କିନ୍ତୁ ତା ଭିତରୁ ଗଞ୍ଜେଇ ଗରି ଗଭୀର ଜ୍ଞାନ, ଗରି ଗଭୀର ଜ୍ଞାନ, ଜରି ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ଦର୍ଶକ ବନ୍ଧୁ, ଏଠି ମୋର ଏ କଥା କହିବାର କାରଣ, ଯୋଉ ଭାଇମାନେ, ଏଇ ନିଶା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ, ଅକାଳରେ ଆପଣଙ୍କ ଜୀବନ ନଷ୍ଟ ହେଇଯାଇପାରେ। ତେଣୁ ଭାଇ, ମଦ ପିଅନ୍ତୁ, ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ସମୟରେ ଯଦି ମନ୍ଦିର ପଡ଼େ, ରାସ୍ତାରେ ଯାଉଥିବା ସମୟରେ ଯଦି ମନ୍ଦିର ପଡ଼େ, ତେବେ ପ୍ରାର୍ଥନା ନ କଲେ ଚଳିବ। କିନ୍ତୁ ରାସ୍ତାରେ ଯାଉଥିବା ସମୟରେ ଯଦି ଆମ୍ବୁଲାନ୍ସ ଆସୁଥାଏ, ପ୍ଲିଜ ତାକୁ ଯିବାକୁ ଜାଗା ଦେବେ, କାହିଁକି ନା କିଏ ଜାଣେ ଆପଣଙ୍କ ଭଳି ଗୋଟେ ଜୀବନ ତ ବଞ୍ଚି ଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏମିତି ମଜା କରିବା, ଏମିତି ମଜା କରିବା, କାରଣ କଳା, ଏଇ କଳାକୁ ଆରମ୍ଭ କରିଦେଲେ ଆପଣଙ୍କ ମନକୁ ଖୁସି ଆସେ। କଳାକାର ଯେତେ ଦୁଃଖରେ ଥିଲେ ବି ଆପଣଙ୍କ ଏଣ୍ଟରଟେନମେଣ୍ଟରେ, ମନୋରଞ୍ଜନରେ ରଖିଥାଏ। ତ ସେଥିପାଇଁ କହୁଛି, କଳାକୁ କରିଛି ଜୀବନ ସାଥୀ, ଅଭିନୟ କଲି ବନ୍ଧୁ, ଦର୍ଶକ ପ୍ରେମରେ ବନ୍ଧା ପଡ଼ିଥିବ ଥିବା ଯାଇ ମୋ ରକ୍ତ ବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ନେଇ ଆସିଛି ଜବରଦସ୍ତ ଡାନ୍ସ ଆପଣଙ୍କ ପାଇଁ। ତ ଦୁଆରେ ବଜାଉଛି ଗ୍ରାମ ଘଣ୍ଟି। ଭଲ ପାଇଥିଲି ତମକୁ, ତମେ ବୁଝିଲନି ମନକୁ। ପ୍ରେମ ମାଗିଥିଲି କଲ ପ୍ରତାରଣା, ତମ ବିନା ସାଥୀ ହେଲି ବାଟବଣା। ପ୍ରତିଦିନ ବୟସୀ ବେସୁରା ହେଲାଣି ତମରି ବାଟକୁ ଚାହିଁ। ମରଣକୁ ଚକି ବାଟ ମୁଁ ଚାଲିବି, ଖାସ ଦର୍ଶକ ବନ୍ଧୁ, କେବଳ ତମକୁ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ନେଇ ଆସିଛି ପରବର୍ତ୍ତୀ ଗୀତ ଆପଣଙ୍କ ପାଇଁ, ସେଇ ହିନ୍ଦୀ ଗୀତଟିଏ, ଆନେ ସେ ଉସକି आई वहाँ जाने से सकी आई वहाँ। ଗୀତକୁ ଗାଇଛନ୍ତି ଅନୁଷ୍ଠାନର ଏସ୍ କୁମାର। ନମସ୍କାର ଏବଂ ଘଣ୍ଟେଶ୍ୱର ମହାଦେବଙ୍କୁ ମନ ଲଗା ପ୍ରଣାମ। ଘଣ୍ଟେଶ୍ୱର ମହାଦେବଙ୍କ ପାଇଁ ଟିକେ ବହୁତ ଜୋରସେ ହୁଳାହୁଳି କରତାଳି ହେଇଯାଉ, ବହୁତ ଜୋରସେ, କାହିଁକି ନା ତାଙ୍କରି ମହିମା ପାଇଁ, ତାଙ୍କରି ଆଶୀର୍ବାଦ ପାଇଁ ବହୁତ ଝଡ଼ଝଞ୍ଜା ପରେ ବି ଏଠି ଅନୁଷ୍ଠାନ ହେଇପାରିଛି, ଠିକ ନା ନାହିଁ? ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ମୋ ତରଫରୁ, ମୋ ପରିବାର, ମୋ ରତ୍ନମହଲର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୋ କଳାକାର ଭାଇ ଭଉଣୀଙ୍କ ପାଇଁ ଟିକେ ବହୁତ ଜୋରସେ କରତାଳି ହେଇଯାଉ। Thank you, thank you, thank you so much. ଭାଇ, ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଧାର ହଉ କି କରଜ ହଉ ଭାଇ, ମଦ ପିଇବା। ନାଇଁ ନାଇଁ, ଯାହା ବି ହେଇଯାଉ ମଦ ପିଇବା, ଠିକ ଅଛି? ମଦ ମରି ମରିବା ଦରେ ଦରିଦ୍ର, ମରି ମରିବା ଦରେ ଦରିଦ୍ର। ଏଇ ଯେମିତି ଜିନରେ ଜାନକୀ, ରାମରେ ରାମ, ହୁସ୍କିରେ ହନୁମାନ, ବିୟରେ ବ୍ରହ୍ମା, ହର ବଦନ ମେ ଭଗବାନ, ହର ବଦନ ମେ ଭଗବାନ। ଆଜ୍ଞା, ନିଶା ଭିତରେ ତ ଅନେକ ଜିନିଷ ଅଛି, କିନ୍ତୁ ତା ଭିତରୁ ଗଞ୍ଜେଇ ଗରି ଗଭୀର ଜ୍ଞାନ, ଗରି ଗଭୀର ଜ୍ଞାନ, ଜରି ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ଦର୍ଶକ ବନ୍ଧୁ, ଏଠି ମୋର ଏ କଥା କହିବାର କାରଣ, ଯୋଉ ଭାଇମାନେ, ଏଇ ନିଶା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ, ଅକାଳରେ ଆପଣଙ୍କ ଜୀବନ ନଷ୍ଟ ହେଇଯାଇପାରେ। ତେଣୁ ଭାଇ, ମଦ ପିଅନ୍ତୁ, ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ସମୟରେ ଯଦି ମନ୍ଦିର ପଡ଼େ, ରାସ୍ତାରେ ଯାଉଥିବା ସମୟରେ ଯଦି ମନ୍ଦିର ପଡ଼େ, ତେବେ ପ୍ରାର୍ଥନା ନ କଲେ ଚଳିବ। କିନ୍ତୁ ରାସ୍ତାରେ ଯାଉଥିବା ସମୟରେ ଯଦି ଆମ୍ବୁଲାନ୍ସ ଆସୁଥାଏ, ପ୍ଲିଜ ତାକୁ ଯିବାକୁ ଜାଗା ଦେବେ। କାହିଁକି ନା କିଏ ଜାଣେ ଆପଣଙ୍କ ଭଳି ଗୋଟେ ଜୀବନ ତ ବଞ୍ଚି ଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏମିତି ମଜା କରିବା, ଏମିତି ମଜା କରିବା, କାରଣ କଳା, ଏଇ କଳାକୁ ଆରମ୍ଭ କରିଦେଲେ ଆପଣଙ୍କ ମନକୁ ଖୁସି ଆସେ। କଳାକାର ଯେତେ ଦୁଃଖରେ ଥିଲେ ବି ଆପଣଙ୍କ ଏଣ୍ଟରଟେନମେଣ୍ଟରେ, ମନୋରଞ୍ଜନରେ ରଖିଥାଏ। ତ ସେଥିପାଇଁ କହୁଛି, କଳାକୁ କରିଛି ଜୀବନ ସାଥୀ, ଅଭିନୟ କଲି ବନ୍ଧୁ, ଦର୍ଶକ ପ୍ରେମରେ ବନ୍ଧା ପଡ଼ିଥିବ ଥିବା ଯାଇ ମୋ ରକ୍ତ ବିନ୍ଦୁ।